ନମସ୍କାର ଦର୍ଶକ ବନ୍ଧୁ, ଚନ୍ଦନ ମହାପାତ୍ର ଦୁର୍ନୀତିର ପର୍ଦ୍ଦାଫାଶର ଆଉ ଏକ ଦମଦାର ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆପଣଙ୍କୁ ଏପରି ଏକ ଦୁର୍ନୀତିର ସୌଦାଗର ବିଷୟରେ କହିବାକୁ ଯାଉଛୁ, ଯାହାକି ଆପଣ ଦେଖିବା ପରେ ନିଶ୍ଚିତ ରୂପେ ଆପଣଙ୍କର ଆଖିରେ ଲୋତକ ଭରି ଆସିବ ଏବଂ ଆପଣ ସ୍ୱପ୍ନରେ ସୁଦ୍ଧା କଳ୍ପନା କରିପାରିବେନି ଜଣେ ପିତା ନିଜର ସୁଖକୁ ପାଇବାକୁ ଯାଇ ନିଜର 2 ବର୍ଷର କୋମଳମତି ଶିଶୁକୁ ଅନାଥ କରିପାରିବ ଓ ଛୁଆଟି ମାଆଠାରୁ କ୍ଷୀର ଖାଇବା ବା କ୍ଷୀର ପିଇବା ସମୟରେ ତା ମାଆକୁ ଦୁର୍ବୃତ୍ତଙ୍କ ସାହାଯ୍ୟରେ ପ୍ରେମିକର ଓଢ଼ଣୀରେ ନିଜର ଜନ୍ମ ଜନ୍ମାନ୍ତର ପତ୍ନୀକୁ ଅତି ନିର୍ଦ୍ଦୟ ଭାବରେ ହତ୍ୟା କରି
ଜଣେ ମଣିଷ ଅନ୍ୟ ଜଣେ ମଣିଷକୁ କିପରି ବ୍ୟବହାର କରିପାରେ?
ତଳ ମହଲାକୁ ଘୋଷାରି ଘୋଷାରି ନିଜ ପତ୍ନୀର ଶବଠାରୁ ପିନ୍ଧିଥିବା ଲୁଗାକୁ କାଢ଼ି ସେଇ ଲୁଗାରେ ଶବକୁ ବାନ୍ଧି ଆତ୍ମହତ୍ୟାର ରୂପ ଦେବା ଓ ଜନତାଙ୍କ ଆଗରେ କୁମ୍ଭୀର କାନ୍ଦଣା କାନ୍ଦି ସାଧାରଣ ଜନତାକୁ ନିଜର ଅଭିନୟ ମୋହଜାଲରେ ବାନ୍ଧି ରଖିବା କ'ଣ ଜଣେ ମାନବିକତାର ପରିଚୟ? ନୟାଗଡ଼ ଏସ୍ପି ସିଦ୍ଧାର୍ଥ କାଠୋରିଆ ସାମ୍ବାଦିକ ସମ୍ମିଳନୀରେ ହତ୍ୟାକାଣ୍ଡର ସମ୍ପୂର୍ଣ୍ଣ ବିବରଣୀ ବର୍ଣ୍ଣନା କରିଥିଲେ ଓ ହତ୍ୟାକାଣ୍ଡର ସମ୍ପୂର୍ଣ୍ଣ ପର୍ଦ୍ଦାଫାଶ କରିଥିବା ଟିମ୍ ଯଥା ଶରଣକୁଳ ଥାନାର ଇନଚାର୍ଜ ଏବଂ ଏସ୍ଡିପିଓକୁ ସମସ୍ତ ଶ୍ରେୟ ଯାଇଥିଲା। କିନ୍ତୁ ଦୁର୍ନୀତିର ପର୍ଦ୍ଦାଫାଶ କରିଥିବା ନାୟକ ଜଣକ ହେଉଛନ୍ତି ଏଏସ୍ଆଇ ବିରଞ୍ଚି ନାରାୟଣ ଅମାତ, ଯିଏକି ଜଣେ କର୍ତ୍ତବ୍ୟ ପରାୟଣ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର। ଦିନେ ଏକଦା ଶରଣକୁଳ ଏରିଆର ଜଣେ କର୍ତ୍ତବ୍ୟନିଷ୍ଠ ଅଫିସର ଥିଲେ ଓ ଶରଣକୁଳ ଥାନାରେ 2 ନମ୍ବରୀ ଓ କଳା ବଜାର ଦୁର୍ନୀତିର ମୂଳ ଚେର କହୁଥିବା ନେତା ମନ୍ତ୍ରୀମାନେ ତାଙ୍କର କାର୍ଯ୍ୟରେ ବାଧା ଉପୁଜିଥିଲେ, ଯାହାଫଳରେ ବଡ଼ ବଡ଼ ନେତା ଓ ମନ୍ତ୍ରୀଙ୍କ ପ୍ରଶାସନିକ ଉଚ୍ଚ ଅଧିକାରୀଙ୍କ ବଳରେ ବିରଞ୍ଚି ନାରାୟଣ ଅମାତଙ୍କୁ ଦାବି ଦେଇଥିଲେ, ଯାହାର ଫଳସ୍ୱରୂପ ଶରଣକୁଳ ଥାନା ବା ଅଞ୍ଚଳ ସୁପାରୀ କିଲରଙ୍କ ପ୍ରାଦୁର୍ଭାବ। ଯଦି ପୂର୍ବ ଭଳି ବିରଞ୍ଚି ନାରାୟଣ ଅମାତଙ୍କୁ ହାତ ଖୋଲି ଦେଇଥାନ୍ତା ପ୍ରଶାସନ, ତେବେ ଆଜି ପୂର୍ବ ଭଳି ଶରଣକୁଳ ଅଞ୍ଚଳ ନିଶା କାରବାର କରୁଥିବା ବ୍ୟକ୍ତି ଯେପରି ଅଣ୍ଡରଗ୍ରାଉଣ୍ଡ ହୋଇଯାଇଥିଲେ, ବର୍ତ୍ତମାନ ବି ସେଇଭଳି ଥାଆନ୍ତି ଓ ଆଜି ଏଭଳି ଏକ ନିରୀହ ଝିଅର ଜୀବନ ଦୀପ ଲିଭି ଯାଇନଥାନ୍ତା।
ମଣିଷ ଆଜି ଭୁଲି ଯାଉଛି ମଣିଷ ପଣିଆ।
କିନ୍ତୁ ଦର୍ଶକ ବନ୍ଧୁ, ଆମର ପୂର୍ବ ଖବରକୁ ଟିକେ ଧ୍ୟାନର ସହ ଦେଖନ୍ତୁ।
ମଣିଷ ମଣିଷ ଭିତରେ ଭେଦଭାବ ଏ ପାର୍ଥକ୍ୟ କାହିଁକି?
ପ୍ରଥମରୁ ଆମେ ଆପଣଙ୍କୁ ଏ ହତ୍ୟାକାଣ୍ଡ ବିଷୟରେ ଯାହା ଯାହା ବର୍ଣ୍ଣନା କରିଥିଲୁ, ସେସବୁ ବିଷୟରେ ପୁନର୍ବାର ମନେ ପକାଇ ଦେଉଛୁ।
ମଣିଷ କ'ଣ ଏତେ ସ୍ୱାର୍ଥପର ହୋଇପାରେ? ମନୁଷ୍ୟର ମାନବିକତା ଆଜି ବନ୍ଧା ପଡ଼ିଛି କେତେକ ପୁଞ୍ଜିପତିମାନଙ୍କର ପାଦ ତଳେ।
ପ୍ରଥମ କଥା, ହତ୍ୟା ଦିନ ସକାଳୁ ଆରୋପି ଏକ ଘଟଣା କାହାକୁ କିଛି ନ ଜାଣି ପ୍ରଥମେ ନେତା ବା ରାଜନୈତିକ ବ୍ୟକ୍ତିଙ୍କ ଦ୍ୱାରକୁ ଡାକି ପୋଲିସ ଓ ପ୍ରଶାସନକୁ କିଣିବାକୁ ଚେଷ୍ଟା କରିବା ଏବଂ ଶରଣକୁଳ ଥାନାକୁ ମଧ୍ୟସ୍ଥି ମାଧ୍ୟମରେ ଘଟଣାକୁ ଚପେଇବାକୁ ଚେଷ୍ଟା କରିବା, ଯାହାର ପ୍ରମାଣ ଏମାନଙ୍କର ଫୋନ୍ ଟ୍ୟାପିଂ କରି ପ୍ରଶାସନ ନିଶ୍ଚିତ ଜାଣିପାରିବ।
ଅଭାବୀ ମଣିଷ
ଦ୍ୱିତୀୟ କଥା, ସକାଳ ହେବାରୁ ଘଟଣା ଜଣାପଡ଼ିବା ପରେ ପ୍ରଶାସନ ବା ପୋଲିସ କର୍ମଚାରୀ ଶବ ପାଖକୁ କାହାକୁ ନ ଜଣାଇ 12 ଘଣ୍ଟା ସମୟ ପ୍ରମାଣ ନଷ୍ଟ କରିବା ପାଇଁ ଅଭିଯୋଗକୁ ସମୟ ପ୍ରଦାନ କରିବା, ଏଇଟା ହେଉଛି ତାଙ୍କର ଦ୍ୱିତୀୟ ଭୁଲ। ତୃତୀୟ କଥା ହେଉଛି, ଆରୋପିର ସାନ ଭାଇ ଘଟଣା ଦିନ ପୋଲିସର କଷ୍ଟଡ଼ିରେ ଥିଲା, କିନ୍ତୁ ପୋଲିସ ଓ ପ୍ରଶାସନ କାହାରି ଦବାବରେ ଆସି ଆରୋପି ଭାଇକୁ କାହିଁକି ଓ କାହା ମଧ୍ୟସ୍ଥିରେ ଛଡ଼ାଯାଇଥିଲା, ଯାହାକି ଏ ବିଷୟ ନୟାଗଡ଼ ଏସ୍ପିଙ୍କୁ ମଧ୍ୟ ଜଣା ନାହିଁ। କାରଣ ଏସ୍ପି ଓ ସିଡିପିଓଙ୍କ ପ୍ରେସ୍ ମିଟ୍ ସମୟରେ ଏ ବିଷୟରେ ସଠିକ୍ ମତାମତ ଦେଇପାରିନଥିଲେ। ଚତୁର୍ଥ କଥା, ଘଟଣା ଦିନ ମୃତ ସସ୍ମିତାର ମା ଓ ବାପା ଥାନାରେ ଚିଲ୍ଲାଇ ଚିଲ୍ଲାଇ କହୁଥାନ୍ତି, ମୋର ଝିଅକୁ ମାରି ଦେଇଛନ୍ତି, କାରଣ ପୂର୍ବଦିନ ରାତି 10ଟା ପର୍ଯ୍ୟନ୍ତ ମୋ ଝିଅ ଖୁସି ଥିଲା ଓ ଭିଡ଼ିଓ କଲ୍ କରି ଆମ ସହିତ କଥା ହେଉଥିଲା। ପଞ୍ଚମ କଥା, ଫାଶୀ ଲଗାଇଥିବା ବ୍ୟକ୍ତିର ପାଦ କେବେ ହେଲେ ଭୂଇଁ ସ୍ପର୍ଶ କରିବା ସମ୍ଭବ ନୁହେଁ। ଷଷ୍ଠ କଥା, ଅକ୍ଷୟ ମହାପାତ୍ରଙ୍କର ମା ଓ ବାପା କିମ୍ବା ତାଙ୍କ ଭଉଣୀ, ଭିଣେଇ କି ବନ୍ଧୁବାନ୍ଧବ କୌଣସି ବ୍ୟକ୍ତି ଶବ ଦାହ ହେବା ପର୍ଯ୍ୟନ୍ତ କାହାରି ଦେଖାନଥିଲା। ଏବଂ ଶେଷ କଥା, ଥାନାରେ ଜଣେ କର୍ତ୍ତବ୍ୟନିଷ୍ଠ କର୍ମଚାରୀ ସ୍ୱର୍ଗତ ସସ୍ମିତାଙ୍କ ମୃତ୍ୟୁ ଦିନ ଆମକୁ ଏକ ଛୋଟ କଥା କହିଥିଲେ। ସେ କଥାଟି ହେଲା, କେବେ ହେଲେ ଜଣେ ବିଟପି ବା ବେଶ୍ୟା ନାରୀ ମଧ୍ୟ ନିଜ ପିନ୍ଧ ଲୁଗାକୁ କାଢ଼ି ଲଙ୍ଗଳା ହୋଇ କେବେ ରସି ଲଗାଇ ପାରିବ ନାହିଁ। ତେଣୁ ଏଇଟା ନିଶ୍ଚୟ ମର୍ଡର କେସ୍। ପରିଶେଷ ନୟାଗଡ଼ ଏସ୍ପି ଓ ଶରଣକୁଳ ସର୍କଲ ଇନ୍ସପେକ୍ଟର ଓ ଶରଣକୁଳ ଥାନାର ଇନଚାର୍ଜ ଦୋଷୀକୁ ଧରାଇବାରେ ସଫଳ ହେଲେ, ଯାହାକି ପ୍ରଶାସନ ପାଇଁ ଏକ ବଡ଼ ସଫଳତା। ଓ ସରକାର ବା ପ୍ରଶାସନ ଗୋଟିଏ ଛୋଟ ଅନୁରୋଧ କରୁଛି, ଯେଉଁ ବ୍ୟକ୍ତି ଦୋଷୀ ସେ ନିଶ୍ଚୟ ଦଣ୍ଡ ପାଇବ, କିନ୍ତୁ ପର୍ଦ୍ଦା ପଛରେ ଆଉ କେତେଜଣ ଦୋଷୀ ମଧ୍ୟ ଲୁଚିକି ଅଛନ୍ତି। ଯଦି ପ୍ରଶାସନ ଏମାନଙ୍କୁ ଅମାନୁଷିକ କାର୍ଯ୍ୟ ପାଇଁ ଅକ୍ଷୟ ମହାତଙ୍କୁ ପରୋକ୍ଷ ବା ପ୍ରତ୍ୟକ୍ଷରେ ସାହାଯ୍ୟ କରିଥିବାରୁ ଦୋଷୀକୁ ଯଦି ଯଦି ଦୋଷୀକୁ ଯଦି ବେନକାବ କରି ସାଧାରଣ ଜନତାଙ୍କ ତାଙ୍କର ଅସଲି ଭଦ୍ରମୁଖା ଭିତରେ ଲୁଚି ରହିଥିବା ସଇତାନର ଚେହେରାକୁ ପଦାକୁ ଆଣନ୍ତେ, ତେବେ ସର୍ବଦା ଶରଣକୁଳ ଜନତା ପ୍ରଶାସନ ପାଖରେ ଋଣୀ ହୋଇ ରହନ୍ତେ।
ଆମେ ବାଙ୍ଗରା ଲୋକ ପରା।
ସତ କେତେ?
ମୁଣ୍ଡ କୋପଟେ ଥିଲା? ଏପଟ ମୁଣ୍ଡ ଥିଲା। ତୁମ କଣ କଲ? ତୁ କଣ କଲୁ?
ଦେଖିଲେ ତ ଦର୍ଶକ ବନ୍ଧୁ, ଚୋର ଘର କେତେବେଳେ ହେଲେ ଅନ୍ଧାର ନଥାଏ କି ସବୁ ଦୋଷ କରିପାରିବ, କିନ୍ତୁ ଯଦି ମଣିଷ ମାରିଛ, ମଣିଷ ମରା ଦୋଷ କେତେବେଳେ ଲୁଚି ରହିପାରିବ ନାହିଁ, ଯାହାର ପ୍ରମାଣଟା ଆଜି ଆପଣ ପାଇଗଲେ। ବିଦାୟ ନେଉଛୁ, ପୁଣି ଥରେ ଦେଖାହେବ ଆସନ୍ତା ରବିବାର ଆଉ ଏକ ଦୁର୍ନୀତିର ଅଧାର ପର୍ଦ୍ଦାଫାଶକୁ ମୁଁ ପ୍ରକାଶନ ମାତ୍ର